ଆଜି ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଦିନ 1ଟା ୨ ମିନିଟରେ ଆରମ୍ଭ ହୋଇଯିବ ଚନ୍ଦ୍ରଗ୍ରହଣ। ଦିନ ୩ଟା ୧୨ ମିନିଟରେ ଏହା ସର୍ବାଧିକ ଦୃଶ୍ୟମାନ ହେବ। ସନ୍ଧ୍ୟା ୫ଟା ୨୩ ମିନିଟ ଏହା ଶେଷ ହେବ। ଓଡିଶାରେ ଦୃଶ୍ୟମାନ ହେଲେବି ଏହା ଖାଲି ଆଖିରେ ଦେଖାଯିବ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ର ଏବଂ ସୂର୍ଯ୍ୟ ମଝିରେ ପୃଥିବୀ ଏକ ସରଳ ରେଖାରେ ରହିଥାଏ ଏବଂ ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ିଥାଏ। ପୃଥିବୀର ଦୁଇ ପ୍ରକାର ଛାୟା ରହିଛି। ପ୍ରଥମଟି ଛାୟା, ଯାହା ଏକ ଗାଢ଼ କଳା ରଙ୍ଗର ଛାଇ, ଖାଲି ଆଖିରେ ପରିଷ୍କାର ଭାବରେ ଦେଖିବେ। ଦ୍ୱିତୀୟଟି ଉପଛାୟା, ଏହା ଏକ ଫିକା କଳା ଛାଇ, ଯାହା ଖାଲି ଆଖିରେ ଦେଖିବା କଷ୍ଟକର। ତେବେ ଉପଛାୟା ବଡ଼ ଏବଂ ଅଧିକ ଅଞ୍ଚଳରେ ପଡୁଥିବା ବେଳେ ଛାୟାଟି ଛୋଟ ତ୍ରିଭୁଜ ଆକାରରେ ହୋଇଥାଏ। ବିଜ୍ଞାନ ଆଧାରରେ ଚନ୍ଦ୍ର ଉପଛାୟାରେ ପ୍ରବେଶ କରିବା ସହିତ ଗ୍ରହଣ ଆରମ୍ଭ ହୁଏ। ପରବର୍ତ୍ତୀ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଆସନ୍ତା ବର୍ଷ ମେ ୨୬ ତାରିଖରେ ଦେଖାଯିବ। ଏହା ପୂର୍ବରୁ ୧୦ ଜାନୁଆରୀ, ୫ ଜୁନ, ୫ ଜୁଲାଇରେ ମଧ୍ୟ ଚନ୍ଦ୍ରଗ୍ରହଣ ପଡ଼ିଥିଲା। ସେପଟେ ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ ଆସନ୍ତା ଡିସେମ୍ବର ୧୪ ତାରିଖରେ ହେବ, କିନ୍ତୁ ତାହା ଭାରତରେ ଦେଖାଯିବ ନାହିଁ।
ଏକ ଉପଛାୟା ଚନ୍ଦ୍ରଗ୍ରହଣ ଘଟିବାକୁ ଯାଉଛି, ଯାହାକି ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଶେଷ ଚନ୍ଦ୍ରଗ୍ରହଣଟି ଗୋଟିଏ ଉପଛାୟା ଚନ୍ଦ୍ରଗ୍ରହଣ, ଯାହାକୁ ଖାଲି ଆଖିରେ ଆମେ ଦେଖିବା ସମ୍ଭବ ନୁହେଁ। ଆଉ ଏଇ ଉପଛାୟା ଚନ୍ଦ୍ରଗ୍ରହଣଟି ଭାରତୀୟ ସମୟ ଦିନ 1ଟା ୨ ମିନିଟରୁ ଆରମ୍ଭ ହେବ ଏବଂ ଶେଷ ହେବ ଭାରତୀୟ ସମୟ ୫ଟା ୨୩ ମିନିଟରେ। ଶେଷ ସମୟ ବେଳକୁ କିଛି ସମୟ ପାଇଁ, ଖୁବ୍ କମ୍ ସମୟ ପାଇଁ, ୧୫ରୁ ୩୦ ମିନିଟ୍ ପର୍ଯ୍ୟନ୍ତ ତାହା ଓଡ଼ିଶାରୁ ତଥା ଭାରତର କିଛି ଅଞ୍ଚଳରୁ ଦେଖିହେବ।